ଆଚ୍ଛା ପିଲେ, ଆମର କ୍ୱେଶ୍ଚିନ୍ ହେଉଛି EXAMPLE-2ରେ ଦେଖ। If the angle between two lines is pi by 4 and the slope of the line is 1 by 2, slope of the one line, slope of the one line is 1 by 2, find the slope of the other line. ଆଚ୍ଛା, ମୁଁ ତୁମକୁ ଏଇଠି ଚିତ୍ର କରି ଦେଖାଉଛି, ଦେଖ। ଇଏ ଗୋଟେ ଭର୍ଟିକାଲ ଆକ୍ସିସ୍, ଇଏ ହେଲା ହୋରାଇଜୋଣ୍ଟାଲ ଆକ୍ସିସ୍। ଭର୍ଟିକାଲ ଆକ୍ସିସ୍କୁ ୱାଇ ଆକ୍ସିସ୍ କହନ୍ତି, ହୋରାଇଜୋଣ୍ଟାଲ ଆକ୍ସିସ୍କୁ ଏକ୍ସ ଆକ୍ସିସ୍ କହନ୍ତି। ଆଚ୍ଛା, ବର୍ତ୍ତମାନ ଆମେ ଜାଣିଛେ ସ୍ଲୋପ୍ ହେଉଛି ଯେ ପଜିଟିଭ ଏକ୍ସ ଆକ୍ସିସ୍ର ପଜିଟିଭ ଡାଇରେକ୍ସନରେ ଗୋଟିଏ ଲାଇନ୍ ଯେତିକି ଆଙ୍ଗଲ ଫର୍ମ କରେ, ତାକୁ ତାର ସ୍ଲୋପ୍ କହନ୍ତି। କିନ୍ତୁ ଇଏ ଦୁଇଟା ଲାଇନ୍ଙ୍କର ଦୁଇଟା ସ୍ଲୋପ୍ ଅଛି, କିନ୍ତୁ ଇଚ୍ ଅଦର ଥିଟା ଡିଗ୍ରୀରେ ଇଣ୍ଟରସେକ୍ଟ, ପାଇ ବାଇ ଫୋର୍ରେ ଇନକ୍ଲାଇନ୍ କରୁଛନ୍ତି, ପାଇ ବାଇ ଫୋର୍ରେ ଇଣ୍ଟରସେକ୍ଟ କରୁଛନ୍ତି। ତାମାନେ ଏଇଟା ହେଲା ପାଇ ବାଇ ଫୋର୍ ଆଙ୍ଗଲ। ଆଚ୍ଛା, ଇଏ ପଜିଟିଭ ଡିରେକ୍ସନରେ ଇଏ ଗୋଟେ ଏଇ ସ୍ଲୋପ୍ ବନଉଛି, ଇଏ ଏଇ ସ୍ଲୋପ୍ ବନଉଛି, ବୁଝିଲ? ତେଣୁ ଆମେ ଯଦି ଏଇ ସ୍ଲୋପ୍ ଦୁଇଟାଙ୍କର ଗୋଟିଏ M2, ଗୋଟିଏ M1 ଆଉ ଗୋଟେ M2 କହିବା, ତାହେଲେ ଆମେ ତାର ଫର୍ମୁଲା କ'ଣ ହେଉଛି ନା, ଇଫ୍ ଯଦି let slope of two line, slope of two lines, ଗୋଟେ ହେଉଛି M1 and ଆଉ ଗୋଟେ ହେଉଛି M2। ଇଏ ହେଲା ମନେକର M1 ସ୍ଲୋପ୍, ଇଏ ହେଲା M2 ସ୍ଲୋପ୍। ତାମାନେ ସେମାନେ ପଜିଟିଭ ଡାଇରେକ୍ସନରେ ଏକ୍ସ ଏଇ ଆଙ୍ଗଲ ବନଉଛି, ଇଏ ପଜିଟିଭ ଡାଇରେକ୍ସନରେ ଏଇ ଆଙ୍ଗଲ ବନଉଛି। ତେଣୁ ଇଏ ହେଲା ତାଙ୍କର ସ୍ଲୋପ୍ M1 ଆଉ M2। Angle between them is equal pi by 4. Question ଅଛି angle between them pi by 4. ଆଚ୍ଛା, ବର୍ତ୍ତମାନ M1 is equal to 1 by 2, slope M1 is equal 1 by 2, M2 slope କୁ କ୍ୱେଶ୍ଚିନ୍ ମାର୍କ ରଖ, କିନ୍ତୁ and theta is equal to pi by 4. ଆଚ୍ଛା, that implies tan theta is equal to M2 minus M1 divided by 1 plus M2 M1 ର mod। କାରଣ କ'ଣ ନା, ଯେକୌଣସି ଯଦି ସ୍ଲୋପ୍ ଦୁଇଟାକ କିଏ ଛୋଟ କିଏ ବଡ଼ ହେଇଯିବ, ତେଣୁ ଯଦି ନେଗେଟିଭ ଭ୍ୟାଲୁ ଆସିବ, ଫିର୍ ବି ସେମାନଙ୍କର ମଡୁଲେସନ୍ ହେଲେ ସେ ପଜିଟିଭ ଭ୍ୟାଲୁ ତୁମକୁ ଦେବେ। So that implies theta is equal pi by 4 ଆମେ ନେଇଛେ। ତେଣୁ tan pi by 4 is equal to M2 minus 1 by 2 by 1 plus M2 into 1 by 2 ର mod value, that means positive value. That is equal to 2m2. ଆମେ ଯଦି ଏଇଟାକୁ ସଲ୍ଭ କରିବା, that is equal to m2, 2m2 minus 1 divided by 2 plus m2 divided by 2 ଆକୁ ରଖ, m2 divided by 2 ରଖ। ଆକା 2 କୁ 2 କ୍ୟାନସଲ କରିଦିଅ। So tan pi by 4 is equal to 1, tan 45 degree is equal to 1. So 1 is equal to 2m2 minus 1 divided by 2 plus m2. ଆମେ ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, ତାହେଲେ 2 plus m2 Is equal to 2m2 minus 1. That implies m2 minus 2m2 is equal to minus 1 minus 2. ଏଇ 2ଟା ସେପଟେ ଗଲା, minus 2 ହେଇଗଲା। 2m2ଟା ଏପଟୁ ଆସିଲେ minus 2m2 ହେଇଗଲା। ତାହେଲେ m2 minus 2m2 is equal to minus m2, that is equal to minus 3. Minus minus cancel କରିଦିଅ। So m2 is equal to 3. ତେଣୁ ସେକେଣ୍ଡ ଲାଇନ୍ର ସ୍ଲୋପ୍ ହେଲା 3। ଓକେ ପିଲେ, ତେଣୁ ଆମର କୋଶ୍ଚିନ୍ ଥିଲା କ'ଣ ନା ଯଦି ଦୁଇଟା line each other pi by 4 ଆଙ୍ଗଲରେ ଇନକ୍ଲାଇନ୍ କରନ୍ତି, ଇଣ୍ଟରସେକ୍ଟ କରନ୍ତି ଏବଂ ଦୁଇଟା ଲାଇନ୍ ଭିତରୁ ଗୋଟେ ଲାଇନ୍ର ସ୍ଲୋପ୍ ଯଦି 1/2 ହୁଏ, ତାହେଲେ ଅଦର ଲାଇନ୍ର ସ୍ଲୋପ୍ କେତେ? ଆମେ ଜାଣିଛେ ଲାଇନ୍ର ସ୍ଲୋପ୍ କହିଲେ ଆମେ ବୁଝୁଛୁ ଯେ ସେ ଏକ୍ସ ଆକ୍ସିସ୍ର ପଜିଟିଭ ଡାଇରେକ୍ସନରେ ଏକ୍ସ ଆକ୍ସିସ୍ ସହିତ ତିଆରି କରୁଥିବା ଆଙ୍ଗଲ। ତେଣୁ ଏଇଟାକୁ ଆମେ ସ୍ଲୋପ୍ ବୋଲି କହିଥାଉ। ଆଚ୍ଛା, ଯଦି ସେ ସ୍ଲୋପ୍ର ଗୋଟିଏ ଲାଇନ୍ର ସ୍ଲୋପ୍ 1/2 ହୁଏ, ଅନ୍ୟ ଲାଇନ୍ର ସ୍ଲୋପ୍ କେତେ ହେବ, ଏଇଟା ତୁମେ ଫାଇଣ୍ଡ ଆଉଟ୍ କର। ତେଣୁ ଇଣ୍ଟରସେକ୍ଟିଂ ଲାଇନ୍ର ସ୍ଲୋପ୍ ହେଲା, ଦୁଇଟା ଇଣ୍ଟରସେକ୍ଟ ଲାଇନ୍ର ସ୍ଲୋପ୍ ହେଲା tan theta is equal m2 minus m1 divided by 1 plus m2 into m1. ତେଣୁ M1 ଆଉ M2 ହେଉଛନ୍ତି ଦୁଇଟା ସ୍ଲୋପ୍ ଆଉ ଥିଟା ହେଉଛି ନା ଆଙ୍ଗଲ ବିଟୱିନ୍ ଦେମ୍। ଏସବୁ ଦେଇଛି, ଆମେ ସବୁ ପୁଟ୍ କରିକିରି ଫାଇଣ୍ଡ ଆଉଟ୍ କଲେ ଯେ ସ୍ଲୋପ୍ ଟୁର ଭ୍ୟାଲ୍ୟୁ ହେଲା 3। ଓକେ,